ମେଷ ରାଶି, the Page of Pentacles, Two of Swords, the Ten of Cups। ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ। ଆପଣଙ୍କର ଯେମିତି ନେଚର୍ ଖୁସି ବାସି ରହିବା, ଚାଇଲ୍ଡିଶନେସ୍ ଅଛି ବି ବହୁତ, ଆଜି ସେମିତି ରହିବେ। ଆପଣଙ୍କର ଓରିଜିନାଲ୍ ନେଚର୍ ସହିତ ଆଜି ରହିବେ, ସେୟାର ବି କରିବେ କିଛି, ଆପଣଙ୍କ ସହିତ ଜଏନ୍ ବି କରିବେ ନିଜ ଲୋକ। ବହୁତ ବଢ଼ିଆ ଦିନ ଅଛି। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ଡିଫିକଲ୍ଟ ଚାପ୍ଟର ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭ ମିଳିବ ଆଗକୁ। ରିଲେସନକୁ ନେଇକି ଖୁସି ରହିବେ। ଆଜି ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ମ୍ୟାଟରର ଆଜି ସର୍ଟ ଆଉଟ୍ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଛୋଟ ଛୋଟ ପିଲାମାନଙ୍କୁ ଗୁଡ଼ରେ ତିଆରି ହେଇଥିବା କିଛି ଖାଦ୍ୟ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, Ten of Swords, Knight of Swords, the Empress, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କୌଣସି ଆଜି ପାଷ୍ଟ ମେମୋରି ମନେ ପଡ଼ିବ, ଯେଉଁଟାରେ ଆପଣ କଷ୍ଟ ପାଇଥିଲେ, ଆପଣ ସେ କଷ୍ଟରୁ ବାହାରିଛନ୍ତି, ପୁଣି ତାକୁ ଲଢ଼ିକି ଜିତିବାକୁ କଣ୍ଟ୍ରୋଲରେ ରହିବା ସିଚୁଏସନ୍ ଆପଣ ସବୁ ବହୁତ ସେଥିପାଇଁକି ପେ କରିସାରିଲେଣି, ସାକ୍ରିଫାଇସ୍ କରିସାରିଲେଣି। ଆଜି ଯଦି କିଛି ଯାତ୍ରା କରୁଛନ୍ତି, ଏଇ ଦିଗକୁ ଆପଣ ବହୁତ ଭଲ ଭାବରେ କେୟାରଫୁଲ୍ ହେଇକି ଆପଣ ଯାତ୍ରା କରୁଛନ୍ତି। ଆପଣ ଶିକ୍ଷା ପାଇଛନ୍ତି, ଆଉ କିଛି କହିବା ବି ଆବଶ୍ୟକ ନାହିଁ। ଆପଣ ଆଜି ବହୁତ ଭଲ ଷ୍ଟେପ୍ ନେବେ, ପରିଶ୍ରମ ମଧ୍ୟ କରିବେ। କୌଣସି ବିଷୟରେ ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ମ୍ୟାଟରକୁ ପ୍ଲାନିଂ କରିକି ଆପଣ ଆଜି କାର୍ଯ୍ୟ କରିବେ। ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କିଛି କାମ ଅଛି, ରିପେୟାର କରିବା, କିଣିବା, ଏସବୁ ମଧ୍ୟ ଆପଣଙ୍କ ପାଇଁ ଠିକ୍ ରହିବ। ପରିବେଶର କିଛି ଚେଞ୍ଜ ହେବ, ଅଫିସକୁ ଚେଞ୍ଜ କରିବା, ଏସବୁ କାର୍ଯ୍ୟରେ ଆଜି କିଛି ଷ୍ଟେପ୍ ନେବେ। ମାଆଙ୍କ ସହିତ ଆଜି କିଛି ଯୁକ୍ତିତର୍କ କରନ୍ତୁ ନାହିଁ, ମାଆଙ୍କ ସହିତ ଟାଇମ୍ ବି ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:04। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚାରିମୁଖୀ ଦୀପ ଆପଣ ଆଜି ଜଳାଇ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, Judgement card, Queen of Pentacles, the Ace of Cups, good news ମିଳିବ। ଆପଣ ଆଜି ନିଜକୁ ପୁରା ଏଷ୍ଟାବ୍ଲିଶ କରିବେ ଆଉ ନିଜକୁ ଷ୍ଟ୍ରଙ୍ଗ ମନ ଅନୁଭବ କରିବେ। ଜଜମେଣ୍ଟ କାର୍ଡ଼, ଇଏ ବି ବହୁତ ବଢ଼ିଆ କାର୍ଡ଼, ଆପଣଙ୍କୁ ନ୍ୟାୟ ମିଳିବ। ଆପଣ ଆଜି କୌଣସି ପୁରୁଣା କାମକୁ ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ି ବି ଦେବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ବି ଓଭର ହେବ। ଫୋନ୍ କିମ୍ବା ଆପଣଙ୍କର ମେସେଜ୍, ଏଇସବୁର ଯଦି କିଛି କାମ ଥିଲା, ଏ କାମ ସୁରୁଖୁରୁରେ ହେଇଯିବ। ଏକ କଲିକ୍ ଆପଣଙ୍କୁ ହେଲ୍ପ କରିବେ। ମହିଳାମାନେ ଆପଣଙ୍କର ପଡ଼ୋଶୀ କିମ୍ବା ଭାଇ ଭଉଣୀ, ଏମାନଙ୍କ ସହିତ ଆପଣଙ୍କର ଆଜି ଭଲ କିଛି କଥାବାର୍ତ୍ତା ହେବେ, କୌଣସି ସଲ୍ୟୁସନ୍ ମିଳିଯିବ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ଏନର୍ଜେଟିକ୍ ରହିବେ। ନିଜ ଅନୁସାରେ ଆଜି କିଛି କାମ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଯଦି ମିଟିଂ ଅଛି, ମିଟିଂ ବି ଭଲ ହେବ। ବହୁତ ଭଲ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରେଡ଼୍ କଲର୍ର ଗୋଟେ ଟ୍ରାଙ୍ଗେଲ୍ ଆପଣ କରନ୍ତୁ ପେପରରେ, ସେ ପେପରରେ ଆପଣ ପାଖରେ ରଖନ୍ତୁ, ଆପଣଙ୍କ ଦିନ ବହୁତ ଭଲ ରହିବ। କର୍କଟ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Five of Wands, King of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ସେତିକି ଭିତରେ ଆପଣ ରହିବା ପାଇଁକି ଟ୍ରାଏ କରନ୍ତୁ। ଆଜି କୌଣସି କାମକୁ ନେଇକି କିଛି ଯୁକ୍ତିତର୍କ ହେଇପାରେ, ମନି ମ୍ୟାଟରକୁ ନେଇକି କିଛି କଷ୍ଟ ହେଇପାରେ, କଥାବାର୍ତ୍ତା ଆଜି ଏପଟ ସେପଟ ହେଇଯିବ, ଯାହାଦ୍ୱାରା କି ନିଜ ଲୋକ ଆପଣଙ୍କ ଉପରେ ଚିଡ଼ିଯିବେ। ଆପଣ ଆଜି ପାରିବାରିକ ଲାଇଫରେ କିଛି ଗଣ୍ଡଗୋଳ ଅଛି ପସିବିଲିଟି, ଏଥିପାଇଁ କି କଥାକୁ କଣ୍ଟ୍ରୋଲ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଛୋଟ ଛୋଟ ପିଲାମାନଙ୍କୁ ଗୁଡ଼ରେ ତିଆରି ହେଇଥିବା କିଛି ଖାଦ୍ୟ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, ବ୍ୟୁଟିଫୁଲ୍, ଦ ଷ୍ଟ୍ରେଙ୍ଗଥ କାର୍ଡ଼, ଆପଣଙ୍କ ନିଜ card, Seven of Pentacles, the Hierophant। ଆପଣ ଆଜି ଖୁସି ରହିବେ, ଆପଣଙ୍କ ଅନୁସାରେ ହିଁ ଟାଇମ୍ ଯିବ। ଆପଣ ଆଜି ରିସ୍କ ଷ୍ଟେପ୍ ନେଇପାରନ୍ତି, କିଛି ୱିଶ୍ ମିଳିବ, ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣ ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର କୌଣସି କାମ ଆଜି ବହୁତ ଇଜିଲି ହେଇଯିବ।
ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ମାଇଣ୍ଡ ଆଜି ଫ୍ରେଶ୍ ରହିବ, କିଛି ଉପହାର ବି ମିଳିବ। ଆଜି ଦିନ ଯେମିତି ଆପଣଙ୍କ ପାଇଁ ଅଛି ସେଇଭଳି ଅନୁଭବ କରିବେ। ଆପଣଙ୍କୁ ଆଜି କିଛି ମାଇଣ୍ଡରୁ ମଧ୍ୟ ବହୁତ ଭଲ କଥା ବି ଆଜି ଆସିବ। ଯେଉଁମାନେ ମିଡ଼ିଆ ଫିଲ୍ଡରେ ଅଛନ୍ତି, କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ, ବହୁତ ସିଂହ ରାଶି ସିଂହ ଲଗ୍ନର ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ଜବ୍ରେ ଥାଆନ୍ତି, ଆପଣଙ୍କ ପାଇଁକି ଆଜି କିଛି ଫେଭରେବୁଲ୍ ସିଚୁଏସନ୍କୁ ଆପଣଙ୍କୁ ଆଜି ମିଳିବ। କୌଣସି ସିଚୁଏସନ୍କୁ ଆଜି ଆପଣ ଏନ୍ଜୟ ବି କରିବେ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଗୁଡ଼, ଜଳ, ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Nine of Swords, Five of Cups, Two of Wands reverse ଆସୁଛି। ଆପଣ ଆଜି କୌଣସି କଥାକୁ ନେଇକି କିଛି ଦୁଃଖୀ ଫିଲ୍ କରିପାରନ୍ତି କିମ୍ବା ମନରେ କିଛି ଆଘାତ ଲାଗିପାରେ। କୌଣସି ଜିନିଷ ହଜିଯାଇଛି କିମ୍ବା ମିସ୍ କରିଛନ୍ତି କୌଣସି ରିଲେସନ୍କୁ, କିଛି ଅର୍ଥକୁ ନେଇକି କିମ୍ବା କୌଣସି କାମ ଆପଣଙ୍କର କଣ୍ଟ୍ରୋଲରେ ରହୁନି। ଏସବୁ କଥାକୁ, ନେଗେଟିଭ୍ କଥାକୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଯାତ୍ରା ମଧ୍ୟ କରିବେ, ଯାତ୍ରା ବି ବୃଥା ହେବ। ଯଦି ଆଭଏଡ଼ କରିପାରୁଛନ୍ତି କରିପାରନ୍ତି, ନଚେତ ଯାତ୍ରା ଆଜି ବୃଥା ହେବ। ଖର୍ଚ୍ଚ ମଧ୍ୟ ଅନେସେରୀ ହେବ, ନିଦ ବି ଠିକ୍ ହେବନି। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ଏକୁଟିଆ ଅନୁଭବ କରିବେ। ଏକୁଟିଆ ହିଁ ସବୁ କାର୍ଯ୍ୟ କରିବାକୁ ପଡ଼ିବ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। କୌଣସି କଥାକୁ ନେଇକି ଆପଣ ଆଜି ଚେଞ୍ଜ କରିବା ପାଇଁକି ଚାହିଁଲେ ମଧ୍ୟ ଠିକ୍ ଭାବରେ ହେବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Pentacles, Nine of Pentacles, Two of Pentacles। ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, କିଛି ଲାଭ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ଯାତ୍ରା ଭଲ ରହିବ, ଲୋକ ସମ୍ପର୍କ ଆଜି ବହୁତ ବଢ଼ିଯିବ ଆଉ ବହୁତ ଭଲ ବି ରହିବ। କିଛି କରିଥିବା ପରିଶ୍ରମର ଫଳ ମିଳିବ। କିଛି ପେଣ୍ଡିଂ ମନି ଯଦି ଅଛି, ଏ ଦିଗରେ ବି କିଛି ମିଳିବାର ପସିବିଲିଟି ଅଛି। କୌଣସି ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି କଣ୍ଟାକ୍ଟ କରିବେ, ଆପଣ ଆଜି ଖୁସି ବି ରହିବେ। ନୂଆ ବି ଜଏଣ୍ଟ ହେଇପାରନ୍ତି, କୌଣସି କାମକୁ ନେଇକି ଖୁସି ରହିବେ। ବ୍ୟୁଟିଫୁଲ୍ ଡେ ଅଛି, ସୁନ୍ଦର ଭାବରେ ଦିନ ଆପଣଙ୍କର ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Four of Wands, the Death card, the Star card। ଆପଣ ଆଜି ଷ୍ଟାର ବି ଅଛନ୍ତି, ଯେଉଁଟାକି କର୍ମ କରିକି ଆପଣ ଷ୍ଟାର ହେବେ। ଏମିତି କିଛି ମିରାକଲ୍ ନୁହେଁ, ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଆଜି କ୍ୟାରିୟର ୱାଇଜ୍ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମକୁ ଆପଣ ନୂଆ ରୂପରେ କରିବେ। ଆପଣଙ୍କର ଯଦି ଆପଣଙ୍କର ଫାଦର କିମ୍ବା କୌଣସି ଅତି ଗୁରୁଜନ ବ୍ୟକ୍ତି କହୁଛନ୍ତି ଏଇ କାମ କର, ଏଇ ଜବ୍ କର, ସ୍ପେଶାଲି ଆପଣଙ୍କର ଫାଦର ବେଶୀ କୁହନ୍ତି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁକି, ଆଉ ସେ ଚାହାନ୍ତି ବି ଭିତରେ, କାରଣ ଆପଣଙ୍କର କ୍ୟାରିୟର ଘର ହେଉଛି ଗଭର୍ଣ୍ଣମେଣ୍ଟ ଘର। ଆପଣ ଏଇ ଦିଗରେ ଶୁଣନ୍ତି ନାହିଁ, ଲେଟ୍ରେ ଶୁଣନ୍ତି, ବହୁତ ଅଛନ୍ତି ଜଲ୍ଦି ଶୁଣନ୍ତି, ଜଲ୍ଦି ବି ମିଳିଯାଇଥାଏ। ଆପଣ ଆଜି ଯାହା ବି ଯଦି କ୍ୟାରିୟର ରିଲେଟେଡ଼୍ ଆପଣଙ୍କର ଫାଦର କିଛି କହୁଛନ୍ତି ସ୍ପେଶାଲି, ଆପଣ ତାକୁ ଶୁଣନ୍ତୁ, ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଆମ ଲାଇଫ୍ରେ ଯେତେବେଳେ ଗୋଟେ ନେଗେଟିଭ୍ ପାଟର୍ନ ଆସୁଛି, ଆପଣ ଭଲ କରି ବୁଝିପାରିବେ, ଆପଣଙ୍କ ସହିତ ବହୁତ ସମୟ ଲଙ୍ଗ୍ ଟାଇମ୍ ଚାଲିଥାଏ। ଯେତେବେଳେ ନେଗେଟିଭ୍ ପାଟର୍ନ ଆସୁଛି, ପ୍ରେସର କରିକି ଛୋଟଟିଏ ପଜିଟିଭ୍ ଷ୍ଟେପ୍ ନେଇଯିବେ, ଦେଖିବେ ଆଉ ଗୋଟେ ଇଚ୍ଛା ହେବ, ତାପରେ ଆଗକୁ ଆଗକୁ ଆହୁରି ବଢ଼ିଯିବ। ଯେ ପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ଯାଇପାରିବେ ନାହିଁ। ଆଜି କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କ ପାଇଁ କିଛି ବେଟର୍ ରେଜଲ୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ଗୁଡ଼ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Wands, Wheel of Fortune, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଟ୍ରାଭେଲ୍ ଅଛି, ଯାତ୍ରା ମଧ୍ୟକୁ ନେଇକି ବି ଆଜି ଖୁସି ବି ହେବେ। କୌଣସି ଗୁରୁଜନ ବ୍ୟକ୍ତି ସ୍ପିରିଚୁଆଲ୍ ଫିଲ୍ଡର କିମ୍ବା ହାୟର ଅଥରିଟି, ଏମାନଙ୍କର ଆଜି ଶୁଭ ଦୃଷ୍ଟି ଆପଣଙ୍କର ଉପରେ ଅଛି। ଭାଗ୍ୟ ବି ସାଥୀ ଦେବ, ଖାଦ୍ୟ ବି ପସନ୍ଦର ମିଳିବ, କାମ ଭଲରେ ଭଲରେ ହେଇଯିବ।
କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ସିନ୍ଦୁର ଆଉ ହଳଦୀର ଟୀକା ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, King of Pentacles, Knight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବାଲାନ୍ସ ରଖିବାକୁ ପଡ଼ିବ, କୌଣସି କାମରେ ହେଉ, କୌଣସି ରିଲେସନରେ ହେଉ, କୌଣସି ମ୍ୟାଟରକୁ ହେଉ, କୌଣସି ଦାୟିତ୍ୱକୁ ବି ହେଉ। ଏମିତି ଅଛି ଆପଣଙ୍କୁ କ'ଣ କରୁଛନ୍ତି ଏବେ କିଛି ଜାଣିପାରିବେନି, ରେଜଲ୍ଟ ବେଳକୁ ଜଣାପଡ଼ିବ। ଆପଣ ଏବେ ହିଁ ତାକୁ ସଜାଡ଼ି ଦିଅନ୍ତୁ, ଠିକ୍ କରନ୍ତୁ। କୌଣସି କାମ, କୌଣସି ଦାୟିତ୍ୱ ଆପଣଙ୍କର ଯାହା ବି ମିଳିଛି ସେଇଥିରେ ଖୁସି ହୁଅନ୍ତୁ। ଆଜି ବହୁତ ପରିଶ୍ରମ କରିବେ। କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ଲିଟିଗେସନରେ ଫସି ଯାଇପାରନ୍ତି। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ନେଗେଟିଭ୍ କଥା ମାଇଣ୍ଡକୁ ଖାଲି ଆସିବ। ଆପଣଙ୍କୁ ହିଁ କଣ୍ଟ୍ରୋଲ କରିବାକୁ ପଡ଼ିବ ଆପଣଙ୍କର ମାଇଣ୍ଡ, ଆପଣ ହିଁ ଚିନ୍ତା କରୁଛନ୍ତି, ନଚେତ୍ ଆପଣ ଆହୁରି କିଛି ଲିଟିଗେସନରେ ଫସିଯିବେ। ହେଲ୍ଥ ଇସ୍ୟୁ ଯଦି ଅଛି ଆପଣଙ୍କର କିମ୍ବା ଘରରେ କୌଣସି ବ୍ୟକ୍ତିଙ୍କର, ବହୁତ କେୟାର ନିଅନ୍ତୁ। କୋର୍ଟ କଚେରୀ କାମରେ ମଧ୍ୟ କେୟାରଫୁଲ୍ ରୁହନ୍ତୁ। କିଛି ଭାଙ୍ଗିଯିବା, କିଛି ହେବାର, ଡ୍ୟାମେଜ୍ ହେବାର ଯେଉଁ ପସିବିଲିଟି ଅଛି, ଆପଣ ସେଥିପାଇଁକି ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Pentacles, Four of Cups, Nine of Cups। ଆପଣଙ୍କ ପାଖରେ ଆଜି କିଛି ସୋର୍ସ ଅଛି ବା କିଛି ଏନର୍ଜି ଅଛି କିମ୍ବା ମନି ଅଛି, କୌଣସି ବି କ'ଣ ବି ଅଛି, ଆପଣ ତାକୁ ଜାବୁଡ଼ି ଧରିବେ, ସହଜରେ ଦେବେ ନାହିଁ। ଯିଏ ଡିଜର୍ଭ ତାକୁ ହିଁ ଦେବେ। କିଛି ପେପର ସାଇନ୍ କରିପାରନ୍ତି, ଅନନୋନ୍ ବ୍ୟକ୍ତି ନୋନ୍ ହେବେ, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ, ରିଲେସନ୍ ଆଗକୁ ବଢ଼ିବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ରହିବେ, ପ୍ରଫିଟ୍ ମିଳିବ ଆପଣଙ୍କୁ। ଆପଣ କିଛି ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Six of Wands, the Moon card ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ନିଜ କାର୍ଡ଼। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ନିଜର ନିଜେ ଆଜି ଶତ୍ରୁ ହେଇଯିବେ। କୌଣସି ରଙ୍ଗ କାମ କରିଛନ୍ତି, ତାର ରଙ୍ଗ ରେଜଲ୍ଟ ଆପଣଙ୍କୁ ଆଜି ମିଳିବ। ସେଥିପାଇଁକି ଆପଣ କୌଣସି ଜିନିଷରୁ ଯଦି ଏସ୍କେପ୍ ହେବାକୁ ଚାହୁଁଛନ୍ତି, ସେଇ ମୁହୂର୍ତ୍ତରେ ହେଇଯିବେ, କିନ୍ତୁ ଫ୍ୟୁଚରରେ ହେଇପାରିବେନି। ସେଇଟା ପୁଣି ବୁଲି ବୁଲିକି ଆସିବ ଆପଣଙ୍କ ପାଖକୁ। ଆପଣ ଆଜି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଶତ୍ରୁ ପୀଡ଼ା ବି ଅଛି, ଶତ୍ରୁ ସହିତ ଲଢ଼ିବା, ଝଗଡ଼ାରେ ଏଥିରେ ଆପଣଙ୍କୁ ଯଦି କିଛି ଲାଭ ମିଳୁଛି କରିବେ, ଲାଭ ମିଳୁନି ନେଗେଟିଭ୍ ଏନର୍ଜି ଦିଅନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।